ତେବେ ସ୍ୱପ୍ନରେ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦେଖିଲେ ଲାଲୁଙ୍କ ପୁଅ, ସେୟାର କଲେ ଲାଇଭ୍ ଭିଡ଼ିଓ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତଥା ମନ୍ତ୍ରୀ ତେଜ ପ୍ରତାପ ଯାଦବ ତାଙ୍କର ଅନନ୍ୟ ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କେତେବେଳେ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ବେଶରେ ଦେଖିବାକୁ ମିଳୁଛି ତ ଆଉ କେତେବେଳେ ସାଇକେଲ ଚଲାଇ ନିଜର କାର୍ଯ୍ୟାଳୟରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ତେବେ ଏବେ ତେଜ ପ୍ରତାପ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିଡ଼ିଓରେ ସେ ଶୋଇଥିବା ବେଳେ ସ୍ୱପ୍ନରେ ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ରୌଦ୍ର ଅବତାର ଦେଖିଥିବା ନଜର ଆସିଛି। ତେବେ ସ୍ୱପ୍ନରେ ଭଗବାନଙ୍କ ବିଶ୍ୱରୂପ ଦେଖି ତେଜ ପ୍ରତାପ ଆଶ୍ଚର୍ଯ୍ୟ ହୋଇ ଉଠି ପଡ଼ିଛନ୍ତି। ତେବେ ଟ୍ୱିଟରରେ ଏହି ଭିଡ଼ିଓକୁ ସେୟାର କରିଛନ୍ତି ସେ। ସୂଚନା ଥାଉ କି, କିଛି ଦିନ ପୂର୍ବେ ମନ୍ତ୍ରୀ ତେଜ ପ୍ରତାପ ସାଇକେଲ ଚଲାଇ ଅଫିସରେ ପହଞ୍ଚିଥିଲେ। ଏନେଇ ସେ କହିଥିଲେ, ସକାଳ 9ଟାରେ ଯେତେବେଳେ ସେ ଶୋଇଥିଲେ, ସେହି ସମୟରେ ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବଙ୍କୁ ସେ ସ୍ୱପ୍ନରେ ଦେଖିଥିଲେ। ଏହି ସମୟରେ ମୁଲାୟମ ତାଙ୍କୁ ଅନେକ କଥା କହିଥିଲେ, ଏପରିକି ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ଖାଲି ଏତିକି ନୁହେଁ, ଏପରିକି ମୁଲାୟମ ସିଂ ତାଙ୍କ ସହିତ ସାଇକେଲ ମଧ୍ୟ ଚଳାଇଥିଲେ। ଏଥିରୁ ତାଙ୍କୁ ସାଇକେଲ ଚଲାଇ ଅଫିସ ପହଞ୍ଚିବାର ପ୍ରେରଣା ମିଳିଥିଲା। ଆଉ ଏବେ ସ୍ୱପ୍ନରେ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ, ଯାହାର ଭିଡ଼ିଓ ହେଉଛି ଭାଇରାଲ।